ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଜାଣନ୍ତି, ମୁଁ ଭଗବାନ ଶିବଙ୍କ ବିଷୟରେ ବହୁ ଭିଡ଼ିଓ ନେଇ ଆସିଛି ମୋ ଚ୍ୟାନେଲରେ। ଆଜି ଆମେ ଜାଣିବା ଭଗବାନ ଶିବଙ୍କର ବେଲପତ୍ରଟି କାହିଁକି ଅତି ପ୍ରିୟ ହୋଇଥାଏ, ବେଲପତ୍ରର ମହତ୍ତ୍ୱ କ'ଣ ରହିଅଛି ଓ ବେଲପତ୍ରରେ ଆମେ ଏଭଳି କେଉଁ ଉପାୟ କରିବା ଦ୍ୱାରା ଭଗବାନ ଶିବଙ୍କୁ ଆମେ ସହଜରେ ଓ ସରଳରେ ପ୍ରସନ୍ନ କରିପାରିବା। ତେଣୁ ଆସନ୍ତୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା, ଯାହାଦ୍ୱାରା ଆମେ ଜାଣିପାରିବା ଯେ ବେଲପତ୍ର ଓ ଭଗବାନ ଶିବଙ୍କ ମଧ୍ୟରେ ରହିଥିବା ସମ୍ବନ୍ଧ କ'ଣ ଓ ଭଗବାନ ଶିବଙ୍କୁ କେଉଁଭଳି ବେଲପତ୍ର ଦ୍ୱାରା ଆମେ ସନ୍ତୁଷ୍ଟ କରିପାରିବା ଓ ସେଥିରେ କ'ଣ ଲେଖି ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆସନ୍ତୁ, ଭିଡ଼ିଓଟିକୁ ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମୁଁ ମନେ ପକାଇ ଦେଉଛି। ପ୍ରଥମେ ଜାଣିବା ଭଗବାନ ଶିବଙ୍କର ବେଲପତ୍ର କାହିଁକି ଅତି ପ୍ରିୟ ହୋଇଥାଏ। ବେଲପତ୍ର ଭଗବାନ ଶିବଙ୍କର ପ୍ରିୟ ମନାଯାଇଥାଏ। ଏହାର ମୂଳ କାରଣ ହେଉଛି ଏହି ପତ୍ରର ଆଧ୍ୟାତ୍ମିକ ଓ ଔଷଧୀୟ ଗୁଣ ଏବଂ ପୁରାଣ କଥାବଳୀରେ ଥିବା ବିଶ୍ୱାସ। ତ୍ରିପତ୍ରୀ ରୂପ। ବେଲପତ୍ର ସାଧାରଣତଃ ତିନୋଟି ପତ୍ରର ଏକ ସମୂହ ରୂପରେ ଥାଏ। ଏକ କାଣ୍ଡ ଉପରେ ତିନୋଟି ପତ୍ର। ଏହି ତିନୋଟି ପତ୍ର ଶିବଙ୍କର ତିନି ରୂପ କିମ୍ବା ତିନି ଗୁଣ ସତ୍ତ୍ୱ, ରଜ ଓ ତମକୁ ପ୍ରତିନିଧିତ୍ୱ କରେ। ପୁରାଣ ଅନୁସାରେ ବେଲପତ୍ର ଦ୍ୱାରା ଭଗବାନ ଶିବଙ୍କର ଉପାସନା କଲେ ପାପ ନାଶ ହୁଏ। ବେଲପତ୍ର ଭଲ ଭାବରେ ଧୋଇ କିମ୍ବା ଫାଟିଥିବା ଅବସ୍ଥାରେ ଭଗବାନ ଶିବଙ୍କୁ ଦିଆଯିବା ଉଚିତ ନୁହେଁ। ବେଲଗଛର ଗୁଣ ବିଷନାଶକ ବୋଲି ବିଶ୍ୱାସ କରାଯାଏ। ଶିବଙ୍କୁ ବିଷହାରୀ ଭାବେ ପୂଜା କରାଯାଏ ନୀଳକଣ୍ଠ ରୂପେ। ତେଣୁ ବେଲପତ୍ର ଦ୍ୱାରା ଶିବଙ୍କୁ ପ୍ରସନ୍ନ କରାଯାଇଥାଏ। କଥା ଅନୁସାରେ ବେଲଗଛ ଲକ୍ଷ୍ମୀ ଦେବୀଙ୍କର ଅଂଶ ମନାଯାଏ, ଯିଏ ଶିବଙ୍କର ଅତି ପ୍ରିୟ। ଏହିପରି ଏକ ଶୁଦ୍ଧ ଓ ପବିତ୍ର ବୃକ୍ଷ ରୂପରେ ବେଲଗଛର ପୂଜା ହୋଇଥାଏ। ଶିବପୁରାଣ ଏଥିରେ ବିଶେଷ ଭାବେ କୁହାଯାଇଅଛି ଯେ ତ୍ରିପତ୍ରಂ ବେଲପତ୍ରಂ ଯ ପତ୍ର ନ ବିଧୁର୍ଭବେତମ୍ ଶିବ ପୂଜନ୍ୟ ବିନା ବେଲ ବୃଥା ପୂଜା ତୁ କଥ୍ୟତେ। ଅର୍ଥାତ୍ ବେଲପତ୍ର ବିନା ଶିବଙ୍କର ପୂଜା ଅପୂର୍ଣ୍ଣ ମନାଯାଇଥାଏ। ବେଲପତ୍ର ଭଗବାନ ଶିବଙ୍କୁ ପ୍ରିୟ, କାରଣ ଏହି ପତ୍ର ଶୁଦ୍ଧ ତ୍ରିମୂର୍ତ୍ତିର ସ୍ମୃତି ଦେଇଥାଏ, ବିଷନାଶକ ଗୁଣ ଥାଏ ଓ ଶିବପୁରାଣରେ ଏଥିପାଇଁ ବିଶେଷ ମହତ୍ତ୍ୱ ଦିଆଯାଇଅଛି। ବେଲପତ୍ର ଓ ଭଗବାନ ଶିବଙ୍କ ମଧ୍ୟରେ ଥିବା ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ, ଯାହା ଭଗବାନ ଶିବଙ୍କ ପୂଜାରେ ବିଶେଷ ଗୁରୁତ୍ୱ ରଖିଥାଏ। ବେଲପତ୍ର ଓ ଭଗବାନ ଶିବଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଆଧ୍ୟାତ୍ମିକ ଓ ପୌରାଣିକ ସମ୍ପର୍କ ରହିଅଛି। ଏହା ବିଶ୍ୱାସ କରାଯାଏ ଯେ ବେଲବୃକ୍ଷ ଲକ୍ଷ୍ମୀ, ଶିବ ଓ ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ଗଛ। ବେଲପତ୍ର ଏକ ପବିତ୍ର ପତ୍ର, ଯାହା ଭଗବାନ ଶିବଙ୍କ ମନପସନ୍ଦ ଭୋଗ ଅତୁଟ ଭାବରେ ହେଇଅଛି। ବେଲପତ୍ର ଦେଇ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ପୂଜାକାରୀ ଅନେକ ପାପରୁ ମୁକ୍ତି ପାଏ ବୋଲି କୁହାଯାଇଅଛି। ବେଲପତ୍ର ଭଗବାନ ଶିବଙ୍କର ତ୍ରିନେତ୍ର, ତ୍ରିଶୂଳ ଓ ତ୍ରିଗୁଣ ସତ୍ତ୍ୱ, ରଜ ଓ ତାମସକୁ ପ୍ରତିନିଧିତ୍ୱ କରେ। ବେଲପତ୍ରମାନେ ଶିବଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଯେଉଁଠି ବେଲବୃକ୍ଷ ଅଛି, ସେଠି ଶିବ ନିବାସ କରନ୍ତି ବୋଲି ମାନ୍ୟତା ରହିଅଛି। ବେଲପତ୍ରରେ ବିଶେଷ ଶୁଦ୍ଧି ଥାଏ। ଏହା ଶିବଙ୍କୁ ଶୀତଳତା ଦେଇଥାଏ ଓ ରୁଦ୍ର ରୂପକୁ ଶାନ୍ତ କରିଦେଇ। ବେଲପତ୍ରକୁ କିପରି ଭାବରେ ଆମେ ଭଗବାନ ଶିବଙ୍କୁ ଅର୍ପଣ କରିବା? ପ୍ରଭାତ ବେଳେ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧିବା। ବେଲପତ୍ର ମାନଙ୍କୁ ଶୁଦ୍ଧ ପାଣିରେ ଧୋଇବା। ଯେଉଁ ବେଲପତ୍ରରେ କୀଟ ଛିଦ୍ର ଫାଟିଥିବା କିମ୍ବା ଗନ୍ଧ ବ୍ୟତୀତ ଅବସ୍ଥା ଅଛି, ତାହା ନ ଦେବା। ବେଲପତ୍ର ଉପରେ ଓମ୍ ନମଃ ଶିବାୟ ବା ଓମ୍ ଲେଖି ଶିବଙ୍କୁ ଅର୍ପଣ କରିବା ଶୁଭ ମନାଯାଇଥାଏ। ଅର୍ପଣ କାଳ ହେଉଛି ବିଶେଷତଃ ସୋମବାର ଓ ଶିବରାତ୍ରି ଦିନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ସର୍ବୋତ୍ତମ ହୋଇଥାଏ। ଜଳ ଅଭିଷେକ ପରେ ମଧ୍ୟ ବେଲପତ୍ର ଅର୍ପଣ କରିବା ଶ୍ରେଷ୍ଠ ଅଟେ। ଶିବଲିଙ୍ଗ ଉପରେ ବେଲପତ୍ରକୁ କାଣ୍ଡ ସହିତ ଶୀର୍ଷ ଅଂଶମାନେ ଶିବଙ୍କ ଦିଗରେ ରଖିବା। ତିନୋଟି ପତ୍ରଯୁକ୍ତ ଏକ ବେଲପତ୍ର ଦିଆଯାଏ। ଏହି ତିନି ଲୋକ, ତିନି ଗୁଣ ଓ ତ୍ରିମୂର୍ତ୍ତିର ପ୍ରତୀକ ଭାବରେ। ଅର୍ପଣ କରିବା ସମୟରେ ମନରେ ଓମ୍ ବିଲ୍ୱପତ୍ର ସମର୍ପୟାମି ବା ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରସ୍ୟ ପ୍ରିୟಂ ପତ୍ରಂ ବିଲ୍ୱ ଶିବାର୍ପଣಂ କୁର୍ୟାତ ଶତଜନ୍ମାର୍ଜନಂ ତପଃ। ମନୋଭାବ ଓ ଶ୍ରଦ୍ଧା ରଖି ଆମେ ଭଗବାନ ଶିବଙ୍କୁ ଏହି ବେଲପତ୍ରକୁ ଅର୍ପଣ କରିବା। ବେଲପତ୍ର ଅର୍ପଣ କରିବା ସମୟରେ ଶୁଦ୍ଧ ହୃଦୟ, ଭକ୍ତି ଓ ଶ୍ରଦ୍ଧା ସହିତ କରିବା ଉଚିତ। ଅର୍ପଣ କରିବା ପରେ ମନେ ମନେ ଶିବଙ୍କର ନାମ ଜପ କରିବା, ଯେଉଁଭଳି ଓମ୍ ନମଃ ଶିବାୟ ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରିବା। ବିଶେଷ ଟିପ୍ପଣୀ ହେଉଛି ଏହା ଯେ ଫାଟିଥିବା, ରଙ୍ଗ ହୋଇଯାଇଥିବା ବା ନିମ୍ନ ଗୁଣ ଥିବା ବେଲପତ୍ର ଭଗବାନ ଶିବଙ୍କୁ ଦେବା ଉଚିତ ନୁହେଁ। ଶିବପୁରାଣ ଅନୁସାରେ ବେଲପତ୍ର ଦେଇଥିବା ଶିବ ପୂଜା ଶତ ଜନ୍ମର ପାପକୁ ନାଶ କରିଥାଏ। ଏବେ ଆସନ୍ତୁ ଜାଣିବା ବେଲପତ୍ରରେ କ'ଣ ଲେଖି ଭଗବାନ ଶିବଙ୍କୁ ଅର୍ପଣ କରିବା ଓ କେଉଁଥିରେ ଲେଖିବା। ଓମ୍ ହେଉଛି ସବୁ ମନ୍ତ୍ରର ମୂଳ। ଏହି ନାଦ ବ୍ରହ୍ମାଣ୍ଡର ମୂଳ ଧ୍ୱନି। ମନସ୍କାମନା ପୂରଣ, ମନ ଶାନ୍ତି ଓ ଆଧ୍ୟାତ୍ମିକ ଉନ୍ନତି କରିବ। ତେଣୁ ବେଲପତ୍ର ଉପରେ ଓମ୍ ଲେଖିପାରିବା। ଓମ୍ ନମଃ ଶିବାୟ ମଧ୍ୟ ବେଲପତ୍ରକୁ ଅର୍ପଣ କରିବା ସମୟରେ ତା ଉପରେ ଲେଖିଦେବା। ଏହି ପଞ୍ଚାକ୍ଷରୀ ମନ୍ତ୍ର ଶିବଙ୍କର ଅତି ପ୍ରିୟ। ଏହାଦ୍ୱାରା ଅନେକ ପାପ ନାଶ ହୋଇ ଦୈହିକ ଓ ଆଧ୍ୟାତ୍ମିକ କଷ୍ଟ ଦୂର ହୋଇଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆରମ୍ଭ ଶବ୍ଦ ଯେଉଁପରି ଓମ୍ ତ୍ରୟମ୍ବକମ୍ ଅଂଶ ଲେଖି ବେଲପତ୍ରକୁ ଭଗବାନ ଶିବଙ୍କ ଉପରେ ଅର୍ପଣ କରିପାରିବା, ଯାହାଦ୍ୱାରା ମୃତ୍ୟୁ ଭୟ ଦୂର ହୁଏ, ଆୟୁ ଓ ଆରୋଗ୍ୟ ଲାଭ ହୋଇଥାଏ। ଓମ୍ ନମଃ ଶିବାୟକୁ ରକ୍ତ ଚନ୍ଦନ ଦ୍ୱାରା ଲେଖିବା ଶିବ ଭକ୍ତିର ଶୁଭ ଫଳ ଲାଭ, ଧନ ସମୃଦ୍ଧି ଓ ଶୁଭ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାର ଉପାୟ ହୋଇଥାଏ। ବେଲପତ୍ରରେ ଆମେ ଯେଉଁ ମନ୍ତ୍ର ଲେଖୁଛେ, ତାହା କାହା ଦ୍ୱାରା ଲେଖିବା? ଏହାର ଶ୍ରେଷ୍ଠ ଉପାୟ ହେଉଛି ରକ୍ତ ଚନ୍ଦନ ଓ ତୁଳସୀ କୁଣ୍ଡ ବା ଉଲା ଲେଖନ ମଧ୍ୟ ଶିବଙ୍କୁ ଅର୍ପଣରେ ଅନୁଗ୍ରହ ମନାଯାଇଥାଏ। ଏହିପରି ଭାବେ ଯଦି ବେଲପତ୍ର ଅର୍ପଣ କରିବେ, ତେବେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କୁ ଅଭୀଷ୍ଟ ଫଳ ଦିଅନ୍ତି। ବେଲପତ୍ରକୁ କେମିତି ଭଗବାନ ଶିବଙ୍କୁ ଅର୍ପଣ କରାଯାଏ ଏବଂ ଏହାର ବିଶେଷ ଫଳ କ'ଣ ମିଳିଥାଏ? ଭଗବାନ ଶିବଙ୍କ ପୂଜାରେ ବେଲପତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ନିୟମ ଓ ଶ୍ରଦ୍ଧା ସହିତ ଏହା ଅର୍ପଣ କରାଯାଏ, ତେବେ ଶିବ ପ୍ରସନ୍ନ ହୁଅନ୍ତି ଓ ଭକ୍ତଙ୍କୁ ବିଶେଷ କୃପା ଦେଇଥାନ୍ତି। ଠିକ୍ ଭାବରେ ବେଲପତ୍ର ଅର୍ପଣ କରିବାର କିଛିଟା ନିୟମ ରହିଛି। ଯେଉଁଭଳି ବେଲପତ୍ରକୁ ବ୍ୟବହାର କରିବା ପାଇଁ ବେଲପତ୍ର ତିନୋଟି ଗଚ୍ଛିତ ଥିବା ହେଉଛି। ପତ୍ରରେ କୌଣସି ଛିଡ଼ା, ଚିରା, କୀଟ ହୋଇନଥିବା ଦରକାର। ପତ୍ର ତଳ ଦିଗ ଦେଇ ଅର୍ପଣ କରିବା ଅଭିନିବେଶ। ଭଗବାନ ଦୃଷ୍ଟିରୁ ତଳ ଅଂଶ ଦେଖାଯିବା ଉଚିତ। ବେଲପତ୍ରରେ ଚିହ୍ନ ରଖିବା। ବେଲପତ୍ରର ମଧ୍ୟଭାଗରେ ଓମ୍ ବା ନମଃ ଶିବାୟ ଲେଖି ଅର୍ପଣ କରିଲେ ବିଶେଷ ଫଳ ମିଳିଥାଏ। ପୂଜାର ସମୟ ହେଉଛି ସୋମବାର ବେଳ ବେଲପତ୍ର ଅର୍ପଣ କରିବା ଅତ୍ୟନ୍ତ ଶୁଭ। ଶିବ ଚତୁର୍ଦ୍ଦଶୀ, ମହାଶିବରାତ୍ରି ଓ ଶ୍ରାବଣ ମାସରେ ବେଲପତ୍ର ଅର୍ପଣ କରିଲେ ଅସୀମ ଫଳ ମିଳିଥାଏ। ବେଲପତ୍ର ଅର୍ପଣ ସମୟରେ ଆମେ ଏହି ମନ୍ତ୍ରକୁ ଜପ କରିବା। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଶୂଳଧାରିଣಂ ବିଲ୍ୱପତ୍ରಂ ପ୍ରଯଚ୍ଛାମି ଶିବପ୍ରୀତି ଭବେତ୍ ମେହେ। ଏହାର ଅର୍ଥ ହେଉଛି, ଏହି ବେଲପତ୍ର ତିନି ଦଳର ତ୍ରିଗୁଣ ଭାବର ତ୍ରିନେତ୍ରୀ ଶିବଙ୍କୁ ଅର୍ପଣ କରୁଛି। ଶିବ ଏହାରୁ ପ୍ରସନ୍ନ ହୁଅନ୍ତୁ।
ଏହାର ଫଳସ୍ୱରୂପ ଦୀର୍ଘ ଆୟୁ ଓ ଆରୋଗ୍ୟ ଲାଭ ମିଳିବ, ପାପରୁ ମୁକ୍ତି ମିଳିବ, ଶିବଙ୍କ କୃପା ଦ୍ୱାରା ମନୋବାଞ୍ଛା ପୂରଣ ହେବ, ଦୁର୍ଲଭ ସାଂସାରିକ ଓ ଆଧ୍ୟାତ୍ମିକ ଫଳ ମିଳିବ। ଯଦି ଜଣେ ଭକ୍ତ ବ୍ରତ ରଖି ଶୁଦ୍ଧ ମନରେ ବେଲପତ୍ର ଅର୍ପଣ କରନ୍ତି ଓ ମନ୍ତ୍ର ଜପ କରନ୍ତି, ତେବେ ଭଗବାନ ଶିବ ତାଙ୍କୁ ନିଶ୍ଚିନ୍ତ ଭାବରେ ନିଜର ଆଶୀର୍ବାଦ ପ୍ରଦାନ କରିବେ। ଓ ଯେଉଁଭଳି କୁହାଯାଇଅଛି, ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରାଯାଇଅଛି ଯେ ଭଗବାନ ଶିବ ଓ ବେଲପତ୍ରର ସମ୍ପର୍କ କ'ଣ ରହିଛି, ବେଲପତ୍ରକୁ ଆମେ କେଉଁଭଳି ଭାବରେ ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ, ଆମେ ଯଦି ସେହିଭଳି ଅର୍ପଣ କରିବା ତେବେ ଆମର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।